ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା କଳିଯୁଗରେ ମନୁଷ୍ୟଙ୍କ କଲ୍ୟାଣ କେମିତି ହେବ। ଏହି କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ସାଧୁସନ୍ଥ କହିଛନ୍ତି କି, ହେ ମହାରାଜ, ଏହି ସଂସାରରେ କଳିଯୁଗ ଚାଲୁଅଛି। କଳିଯୁଗର ବ୍ୟକ୍ତିଙ୍କର ବୁଦ୍ଧି ଅଧର୍ମରେ ଅଧିକ ଏବଂ ଧର୍ମରେ କମ୍ ଲାଗିଥାଏ। କଳିଯୁଗର ବ୍ୟକ୍ତିଙ୍କ ଆୟୁଷ ବି କମ୍ ହୋଇଥାଏ। ଏଥିପାଇଁ ଆପଣ କୃପା କରି କୁହନ୍ତୁ କି କଳିଯୁଗର ମନୁଷ୍ୟଙ୍କର କଲ୍ୟାଣ କେମିତି ହେବ? ସେ କହିଛନ୍ତି, ଆମେ ଏବଂ ଆପଣ କେଉଁଠି ଅଛୁ? ଆମେ ସତ୍ୟଯୁଗର ନୁହେଁ, ଦ୍ୱାପର ଯୁଗର ବି ନୁହେଁ କି ତ୍ରେତୟା ଯୁଗର ବି ନୁହେଁ, କିନ୍ତୁ ଆମେ କଳିଯୁଗର। କଳିଯୁଗରେ ଜୀବନର ଯେଉଁ ଆୟୁଷ, ଏହା ବହୁତ କମ୍ ଅଟେ, ଯାହାକୁ ଆମ୍ଭେମାନେ କହୁ 100 ବର୍ଷ। କିନ୍ତୁ ଆପଣମାନେ ଜାଣିଛନ୍ତି କି କେଉଁ ବ୍ୟକ୍ତି 100 ବର୍ଷ ବଞ୍ଚିଛନ୍ତି? ଆମେମାନେ ବହୁତ ଜାଗା ବୁଲିବା ଭିତରେ ମାତ୍ର 2-4 ଜଣ ଲୋକଙ୍କୁ ଦେଖିଛୁ କି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆମ୍ଭେମାନେ କହିଥାଉ କି ମନୁଷ୍ୟ 100 ବର୍ଷ ବଞ୍ଚନ୍ତି, କିନ୍ତୁ 60ରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ତଥାପି କେଉଁଠି କେଉଁଠି 90 ବର୍ଷ ତଳକୁ ରହିଥାନ୍ତି। ଏକ ଛୋଟ ଆୟୁଷ ନେଇ ଆସିଥିବା ଲୋକ ବି ବହୁତ କିଛି ତା ଜୀବନରେ କରିବା ପାଇଁ ଭାବିଥାଏ। ହେ ମହାରାଜ, ଆପଣ କଳିଯୁଗର ବ୍ୟକ୍ତି କଲ୍ୟାଣ ପାଇବା ପାଇଁ କିଛି ଉପାୟ ବତାନ୍ତୁ। କହିଛନ୍ତି, ଏହା ଦୁଇ ପ୍ରକାରର କଥା ଅଛି। ପରମାତ୍ମାଙ୍କର ଏହି ପ୍ରକାଶ କେବଳ ଆମର ଅନ୍ତରର ବାହାରେ ହିଁ ପ୍ରକାଶ କରିଥାଏ। କିନ୍ତୁ ମାତ୍ର 5 ମିନିଟ୍ ଭାବିକି ଦେଖନ୍ତୁ କି ତୁମର ଅନ୍ତର ଭିତରେ ଅନ୍ଧାର ଅଛି କି ବାହାରେ ଅନ୍ଧାର ଅଛି? କେଉଁ ଅନ୍ଧାର ଅଧିକ, ଭିତର ନା ବାହାର? ସମସ୍ତଙ୍କୁ କହୁଅଛି କି ଆଜିକା ଦିନରେ ବୈଜ୍ଞାନିକ ଏମିତି କିଛି ବଲ୍ ନେଇନାହାନ୍ତି କି ଯେଉଁଥିରେ ଆମର ଅନ୍ତର ଭିତରେ ଜଳିବ। କିନ୍ତୁ ଶ୍ରୀମଦ୍ ଭାଗବତ ଗୀତା ଏକ ବଲ୍ ଅଟେ କି ଯେଉଁଟାକି ସ୍ୱଚ୍ଛ ମନରେ ଏବଂ ନିଷ୍ଠାର ସହିତ ଅଧ୍ୟୟନ କଲେ ବ୍ୟକ୍ତିର ମନରେ କିଛି ବି ଅନ୍ଧାର ରହିବ ନାହିଁ। ଭାଗବତ ଗୀତାରେ ଲେଖା ଅଛି, ମନୁଷ୍ୟ ଯେତେବେଳେ ପାପ କରନ୍ତି, ସେତେବେଳେ ତାଙ୍କୁ ବହୁତ ନିଦ୍ରା ଆସିଥାଏ ଏବଂ ଆଳସ୍ୟ ଲାଗିଥାଏ। ଆହୁରି ମଧ୍ୟ କିଛି କଥାରେ ମନ ଲାଗିନଥାଏ। ଯଦି ପାପ ଅଧିକ ହୋଇଥାଏ, ତାହେଲେ କ'ଣ ଭଗବତ ଗୀତା ଶୁଣିବାର ଅଧିକାର ନଥାଏ? ମହାରାଜ କହିଲେ, ଅଧିକାର ଅଛି, କିନ୍ତୁ ଏଥିପାଇଁ ଆପଣଙ୍କ ମନ ସହିତ ଲଢ଼ିବାକୁ ହେବ। କହିଲେ କି କେମିତି? ଯେବେ ଆପଣଙ୍କ ଘରକୁ କିଏ ଭାଙ୍ଗି ଦେଇଥାଏ, ତାହେଲେ ସେ ଆପଣଙ୍କ ସହିତ ଲଢ଼ାଇ କରି ଭାଙ୍ଗିଥାଏ ନା ସେମିତି ଭାଙ୍ଗି ଦେଇଥାଏ? ଠିକ୍ ସେହିପରି ପାପ ଆମ ମନରେ ଘର କରି ରହିଥାଏ, ସେଥିପାଇଁ ଆମକୁ ଲଢ଼ିବାକୁ ହେବ। ଆମେ ଯଦି ଶ୍ରୀମଦ୍ ଭାଗବତ ଶୁଣିଥାଉ, ପାପ ଆମ ମନକୁ ଛାଡ଼ି ଚାଲି ଯାଇଥାଏ ଏବଂ ଆମର ମନ ନିର୍ମଳ ଏବଂ ପବିତ୍ର ହୋଇଯାଇଥାଏ ଏବଂ ମନରେ ପରମାତ୍ମା ବାସ କରିଥାନ୍ତି। ମହାରାଜ ଆହୁରି ମଧ୍ୟ କହିଲେ, ହେ ଋଷିଗଣ, କଳିଯୁଗର ବ୍ୟକ୍ତିଙ୍କ କଲ୍ୟାଣ ନିମନ୍ତେ ଗୋଟିଏ ରାସ୍ତା ଅଛି। ଶେଷ ସମୟରେ ଯଦି ସେ ମୋକ୍ଷ ଚାହୁଁଛନ୍ତି, ତାହେଲେ ଏସବୁ ଜାଣିବାକୁ ହେବ। ଭାଗବତ କ'ଣ? ଭାଗବତ ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା, ଯାହାକି ମନରେ ଶ୍ରୀକୃଷ୍ଣଙ୍କୁ ଜାଣିବାର ଜିଜ୍ଞାସା ଥାଏ କିମ୍ବା ଆପଣ ଆପଣଙ୍କୁ ଚିହ୍ନିବାର ଜିଜ୍ଞାସା ଥାଏ କି କିମ୍ବା ଆପଣ ଆପଣଙ୍କୁ ଚିହ୍ନିବାର ଜିଜ୍ଞାସା ଥାଏ କି ଆପଣ କିଏ, ଆପଣ କେଉଁଠି ରୁହନ୍ତି, ଆପଣଙ୍କର ନାମ କ'ଣ? ଆମେ ଜାଣିଛୁ ଆପଣ ଏହି ତିନୋଟିର ଉତ୍ତର ସହଜରେ ଦେଇଥାନ୍ତି କି ମୁଁ ଏଇଠି ରହୁଛି, ମୋର ନାମ ଏଇଟା, ମୁଁ ଏହି କାମ କରୁଅଛି। କିନ୍ତୁ ଏଇଟା ତ ତୁମ ଶରୀରର ଠିକଣା, କିନ୍ତୁ ତୁମେ କ'ଣ? ଯଦି ତୁମର ଶରୀର ଜୁଇରେ ଜଳେଇ ଦିଆଯାଏ, ତାହେଲେ ତା ସହିତ ତୁମର ଠିକଣା ମଧ୍ୟ ଜଳିଯାଇଥାଏ, କିନ୍ତୁ ତୁମର ଆତ୍ମା କେବେ ବି ଶେଷ ହୋଇନଥାଏ। ତମେ ତ କଥା କହୁଛ, ତମେ ତ ଦେଖିପାରୁଛ, ତମେ ତ ଶେଷ ହେବାର ବିଷୟ ନୁହଁ। ଯଦି ତୁମେ ଶେଷ ନ ହେବ, ତାହେଲେ ଯିବା ପୂର୍ବରୁ ଜାଣିଥାଅ ତୁମେ କ'ଣ। ଯେବେ ତୁମେ କେବଳ ଖାଇବା କଥା ଚିନ୍ତା କରିଥାଅ କି ମୋତେ ଏଇଟା ଖାଇବାର ଅଛି କି ଏତିକି କମେଇବାର ଅଛି, ସେ ପର୍ଯ୍ୟନ୍ତ ସେଇଟା ତୁମର ଥାଏ ଏବଂ ଯେବେ ସେହି ଉପରେ ଭାବିଥାଅ କି ସେସବୁ ଜାଣିବା ତୁମର ଶେଷ ହୋଇଯାଇଛି, ସେସବୁ ଜାଣିବା ତୁମର ଦରକାର ନାହିଁ, ସେ ସମୟରେ ତୁମକୁ ସିଧା ସିଧା ପରମାତ୍ମାଙ୍କ ଚରଣ ମିଳିଯାଇଥାଏ, ଯେଉଁଟାକି ତୁମକୁ ଜାଣିବାର ଅଛି। ପ୍ରିୟ ଶ୍ରୋତାଗଣ, ଆମେ ଭାବୁଛୁ କି ଏହି ଜାଣିବା କଥା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଜି ପାଇଁ ଏତିକି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଆ ସିକ୍ରେଟ୍ ଟିପ୍ସ ଚ୍ୟାନେଲ ସହ। Thanks for watching.